ହରିଓମ୍, ନମସ୍କାର। ଶିଶୁବୋଧ ଶ୍ରେଣୀର ସମସ୍ତ ଅଭିଭାବକ, ଅଭିଭାବିକା ତଥା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କ୍ରିୟାକଳାପ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଯେଉଁ କ୍ରିୟାକଳାପଟି କରିବାକୁ ଯାଉଛି, ତାର ନାମ ହେଲା ତିନିକୋଣିଆର ପରିଚୟ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଗୋଲାକାରର ପରିଚୟ ପାଇଥିଲେ। ଆଜି ଆମେ ତିନିକୋଣିଆର ପରିଚୟ ପାଇବା। ମା ଆମ ପାଇଁ ରୁଟି ପୁରୀ ତିଆରି କରନ୍ତି। ସେହି ରୁଟି ଓ ପୁରୀ ଗୋଲାକାର, କିନ୍ତୁ ପରଟା ହେଉଛି ତିନିକୋଣିଆ। ମନ୍ଦିର ଚୂଡ଼ରେ ଲାଗିଥିବା ପତାକା ହେଉଛି ତିନିକୋଣିଆ। ଏବେ ଆଉ କିଛି ଛବି ଦେଖାଉଛି, ଯେଉଁଥିରେ ତୁମେ ତିନିକୋଣିଆର ପରିଚୟ ପାଇପାରିବ। ଗୋଲାକାର, ତିନିକୋଣିଆ, ଗୋଲାକାର, ତିନିକୋଣିଆ, ଗୋଲାକାର, ତିନିକୋଣିଆ, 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 ତିନିକୋଣିଆ। ଏବେ ପିଲାମାନେ, ତୁମେ ନିଶ୍ଚୟ କିଛି ତିନିକୋଣିଆ ଜିନିଷର ପରିଚୟ ପାଇପାରିଥିବ। ଧନ୍ୟବାଦ।